ଆଇପିଏଲ୍ 2022ର ମ୍ୟାଚ୍ ନମ୍ବର 48 ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଜୟପୁରଠାରେ ସନ୍ଧ୍ୟା 7:30ରେ ଖେଳାଯିବ। ଉଭୟ ଟିମ୍ ମଧ୍ୟରେ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଦୁଇଟି ଯାକ ଟିମ୍ ଏହି ସିଜନରେ ଶାନଦାର ପ୍ରଦର୍ଶନ କରିଆସୁଛନ୍ତି, କିନ୍ତୁ ଉଭୟ ନିଜର ଶେଷ ମ୍ୟାଚ୍ ହାରି ଆସିଛନ୍ତି। ରାଜସ୍ଥାନ ନିଜର ଶେଷ ମ୍ୟାଚ୍ ମୁମ୍ବାଇଠାରୁ 6 ୱିକେଟ୍ରେ ହାରିଥିବା ବେଳେ ଗୁଜରାଟ ନିଜର ଶେଷ ମ୍ୟାଚ୍ ଦିଲ୍ଲୀଠାରୁ 5 ରନ୍ରେ ହାରିଥିଲା। ଏହି ମ୍ୟାଚ୍ରେ ଉଭୟ ଟିମ୍ ଶାନଦାର ପ୍ରଦର୍ଶନ କରି ବିଜୟୀ ହେବାକୁ ଚେଷ୍ଟା କରିବେ। ଉଭୟ ଟିମ୍ ମଧ୍ୟରେ ଏହି ସିଜନରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ 3 ୱିକେଟ୍ରେ ଗୁଜରାଟକୁ ହରାଇଥିଲା। ତେଣୁ ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଗତ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଏବଂ ରାଜସ୍ଥାନ ବିଜୟ ଜାରି ରଖିବାକୁ ଚେଷ୍ଟା କରିବ। ତେବେ ଏହି ମ୍ୟାଚ୍ ପାଇଁ କେମିତି ରହିବ ଉଭୟ ଟିମ୍ର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ଦେଖିବା। ରାଜସ୍ଥାନ ରୟାଲ୍ସର ପ୍ଲେଇଂ 11ରେ ରହିବେ Jos Buttler, Yashasvi Jaiswal, Sanju Samson, Devdutt Padikkal, Shimron Hetmyer, Dhruv Jurel, Jason Holder, Ravichandran Ashwin, Yuzvendra Chahal, Trent Boult ଏବଂ ସନ୍ଦୀପ ଶର୍ମା। ସେହିଭଳି ଗୁଜରାଟ ଟାଇଟନ୍ସର ପ୍ଲେଇଂ 11ରେ ରହିବେ ରିଦ୍ଧିମାନ ଶାହା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ୍ ମିଲର, ଅଭିନବ ମନୋହର, ରାହୁଲ ତେବତିଆ, ରସିଦ ଖାନ, ଜୋସୁଆ ଲିଟିଲ୍ ଏବଂ ମୋହିତ ଶର୍ମା। ତେବେ ଉଭୟ ଟିମ୍ ଏହି ସମ୍ଭାବିତ ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇବେ। ଗୁଜରାଟ ବର୍ତ୍ତମାନ ପଏଣ୍ଟ ଟେବୁଲରେ 12 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ରୟାଲ୍ସ 10 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି।